କଳଙ୍କ ଟିଭି, ଓଡ଼ିଶା ମାଟିର ବାସ୍ନା।
ଓଡ଼ିଆ ସିନେମା ଜଗତର ସେହି ଲୋକପ୍ରିୟ ଅଭିନେତ୍ରୀ ରଚନା ବାନାର୍ଜୀଙ୍କ ଭାଇ ବାହାଘର ହୋଇଥିବା ଜଣାପଡ଼ିଛି। ତେବେ ଆଉ ସେହି ବାହାଘରରେ ବଙ୍ଗଳା ସିନେମା ଜଗତର ଅନେକ ଲୋକପ୍ରିୟ ଅଭିନେତା ଏବଂ ଅଭିନେତ୍ରୀମାନେ ଯୋଗ ଦେଇଥିଲେ। ସେହି ବାହାଘରରେ ରଚନା ବାନାର୍ଜୀ ଓ ଓଡ଼ିଆ ସିନେମା ଜଗତର ଅନେକ ଅଭିନେତା ଏବଂ ଅଭିନେତ୍ରୀମାନଙ୍କୁ ନିମନ୍ତ୍ରଣ ଦେଇଥିଲେ। ଆଉ ମଧ୍ୟ ଓଡ଼ିଆ ସିନେମା ଜଗତର ଅନେକ ଅଭିନେତା ତଥା ଅଭିନେତ୍ରୀମାନେ ରଚନା ବାନାର୍ଜୀଙ୍କ ଭାଇ ବାହାଘରରେ ଯୋଗ ଦେଇଥିଲେ। ତେବେ ରଚନା ବାନାର୍ଜୀ ଏହା କହିଛନ୍ତି ଯେ ସେ ଭୁବନେଶ୍ୱରର ଏକ ହୋଟେଲରେ ଭୋଜି ଦେବାକୁ ଯାଉଛନ୍ତି, ଆଉ ସିଦ୍ଧାନ୍ତ ମଧ୍ୟ ତାଙ୍କ ପରିବାର ସହିତ ଯୋଗ ଦେବେ ବୋଲି ଆଶା କରାଯାଉଛି। ଆଉ ଏହି ବାହାଘର ଭୋଜିରେ ଓଡ଼ିଆ ସିନେମା ଜଗତର ଅନେକ ଅଭିନେତା ତଥା ଅଭିନେତ୍ରୀମାନେ ଯୋଗ ଦେବାର ସୂଚନା ମିଳିଛି। ଆପଣମାନେ ନିହାତି ଜାଣିଥିବେ ଯେ 90 ଦଶକର ରଚନା ବାନାର୍ଜୀ ଓଡ଼ିଆ ସିନେମା ଜଗତରେ କାମ କରୁଥିଲେ। ଏମିତିକି ସେ 40ରୁ ଅଧିକ ଓଡ଼ିଆ ସିନେମାରେ ଅଭିନୟ କରିଛନ୍ତି। ତେବେ ଅଭିନେତ୍ରୀ ରଚନା ବାନାର୍ଜୀଙ୍କ ଅଭିନୟ ଦେଖିବା ପାଇଁ ବହୁତ ଦର୍ଶକମାନେ ପସନ୍ଦ କରୁଥିଲେ। ତେବେ 90 ଦଶକରେ ସିଦ୍ଧାନ୍ତ ମହାପାତ୍ର ଏବଂ ରଚନା ବାନାର୍ଜୀଙ୍କ ଯୋଡ଼ିକୁ ଦର୍ଶକମାନେ ବହୁ ମାତ୍ରାରେ ମଧ୍ୟ ପସନ୍ଦ କରୁଥିଲେ। କିନ୍ତୁ କୌଣସି କାରଣ ପାଇଁ ରଚନା ବାନାର୍ଜୀ ଓଡ଼ିଆ ସିନେମା ଜଗତକୁ ଛାଡ଼ି ସବୁଦିନ ପାଇଁ ବଙ୍ଗଳା ସିନେମା ଜଗତକୁ ଚାଲି ଯାଇଛନ୍ତି। ତେବେ ଶୁଣିବାକୁ ମିଳୁଛି ଯେ ବହୁ ବର୍ଷ ପରେ ରଚନା ବାନାର୍ଜୀ ଓଡ଼ିଆ ସିନେମା ଜଗତକୁ ଫେରି ଆସୁଥିବାର ସୂଚନା ମିଳୁଛି। ରଚନା ବାନାର୍ଜୀ ଜି ସାର୍ଥକର ସଂସାର ଆୱାର୍ଡ଼ରେ କହିଥିଲେ ଯେ ମୁଁ ପୁଣି ଥରେ ଓଡ଼ିଆ ସିନେମା ଜଗତକୁ ଫେରି ଆସିବି, ଆଉ ଯଦି କରିବି ସିଦ୍ଧାନ୍ତ ମହାପାତ୍ରଙ୍କ ସହିତ ହିଁ ସିନେମା କରିବି କହିଥିଲେ। ତେବେ ଏହା କେତେ ଯୁକ୍ତିଯୁକ୍ତ ତାହା ସମୟ କହିବ। ତେବେ ରଚନା ବାନାର୍ଜୀଙ୍କୁ ଆପଣମାନେ କେତେ ମାତ୍ରାରେ ପସନ୍ଦ କରୁଛନ୍ତି, ରଚନା ବାନାର୍ଜୀଙ୍କ କେଉଁ କେଉଁ ଚଳଚ୍ଚିତ୍ର ଆପଣମାନଙ୍କୁ ବେଶୀ ଭଲ ଲାଗିଛି ତାହା କମେଣ୍ଟ କରି ନିଜର ମତାମତ ଲେଖନ୍ତୁ। ଓଡ଼ିଆ ସିନେମା ଦୁନିଆର ଟିକିନିଖି ଖବର ବିଷୟରେ ଜାଣିବା ପାଇଁ ଯେଉଁମାନେ ଆମ ଚ୍ୟାନେଲକୁ ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ବଟନକୁ ପ୍ରେସ୍ କରିଦିଅନ୍ତୁ।